ବନ୍ଧୁଗଣ, ଏପିସୋଡ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଅନୁରୋଧ ରଖୁଛି, ମୁଁ ମୁମ୍ବାଇରୁ ଏକ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆରମ୍ଭ କରିଛି। ଆପଣ ୟୁଟ୍ୟୁବ୍ ଚ୍ୟାନେଲର ସବସ୍କ୍ରାଇବର ହୁଅନ୍ତୁ ଆଉ ମୋତେ ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚିବାରେ ସାହାଯ୍ୟ କରନ୍ତୁ।
ମୁଁ ବର୍ତ୍ତମାନ ଅଛି ବେଳାଭୂମିରେ, ସମୁଦ୍ର, ପୁରୀ ସମୁଦ୍ର କୂଳରେ। ମୋ ସାଥିରେ ଅଛନ୍ତି ଭିକ୍ଷା ଦାସ, ଯିଏ ପୂର୍ବରୁ ଚଲାଉଥିଲେ ରିକ୍ସା ଆଉ ଟଲି। ଏବେ ବୁଢ଼ା ହେଇଗଲା ପରେ ସେ କରୁଛନ୍ତି ପ୍ଲାଷ୍ଟିକ୍ ଯୋଗାଡ଼ କରୁଛନ୍ତି ପରିତ୍ୟଜ୍ୟ ବସ୍ତୁରୁ, ଆଉ ସେଥିରେ ତାଙ୍କ ଜୀବିକା ଚଳାଉଛନ୍ତି। ଏବଂ ଶୁଣନ୍ତୁ, ସେ ରଥଯାତ୍ରା ସମୟରେ କେମିତି ପ୍ଲାଷ୍ଟିକ୍ ସଂଗ୍ରହ କରିଛନ୍ତି, ବଢ଼ିଯାଇଛି ପ୍ଲାଷ୍ଟିକ୍ର ସଂଖ୍ୟା। ତମ ନାଁ କ'ଣ ମଉସା?
ଆମ ନାଁ ଭିକ୍ଷା ଦାସ।
କୋଉଠି ରହୁଛନ୍ତି?
ଆମର ବଳିଆପଣ୍ଡା ନାଲପିଲ 7 ନମ୍ବର।
7 ରହୁଛନ୍ତି। କ'ଣ ଆପଣ କାମ କ'ଣ କରନ୍ତି?
ଏଇ କାମ ଆମର।
କ'ଣ କାମ?
ଏଇ ବୋତଲ କାମ, ଏଇ ସବୁ ଗୋଟା ଗୋଟି ନେଇକିରି ବିକି ବୁକା କରି ଯାହା ଆଡ଼ଜଷ୍ଟ କରୁଛୁ।
ଯାହା ଆଡ଼ଜଷ୍ଟ କରୁଛନ୍ତି। କେତେ ବର୍ଷ ହେଲା?
60 ବର୍ଷ।
60 ବର୍ଷ ହେଲା। ଏ କାମ କେବେଠୁ ଆରମ୍ଭ କଲେ?
3-4 ବର୍ଷ ହେଲା କରୁଛୁ।
ଆଗରୁ କ'ଣ କରୁଥିଲେ?
ଆଗରୁ ଗାଡ଼ି ଫାଡ଼ି ଚଲାଉ, ରିକ୍ସା ଫିକ୍ସା।
ରିକ୍ସା।
ଏଇନା ଆଉ ଚଲେଇ ପାରୁନୁ।
ଆଉ ତ ବୟସ ହେଇଗଲା, ଆଉ ଚଲେଇ ପାରୁନାହାନ୍ତି। ଆଉ ଏବେ ମାନେ ପିଲା ଛୁଆ ଘରେ ଅଛନ୍ତି?
ହଁ।
କେତେ ଜଣ ପିଲା ଛୁଆ?
ପିଲା ଛୁଆ 2ଟା ଝିଅ, ଗୋଟେ ପୁଅ।
ସେମାନେ ସବୁ କ'ଣ କରୁଛନ୍ତି?
ତାଙ୍କର ବାହାଘର, ତାଙ୍କର
ତାଙ୍କ ସଂସାର କରନ୍ତି।
ସବୁ ଉଡ଼ି ଯାଇଛି ତାଙ୍କର ବାହାଘର, ସେ ବେପାର ଫେପାର ତାଙ୍କ ଲାଇନ୍ ଯାଇଛି। ମୁଁ ଆମେ ଯାଉ ବୁଢ଼ା ବୁଢ଼ୀ।
ବୁଢ଼ା ବୁଢ଼ୀ, ବୁଢ଼ା ବୁଢ଼ୀ ଏଇଥିରେ ଚଳୁଛନ୍ତି।
ହୁଁ।
ଏକୁ ନେଇକି କୋଉଠି ବିକନ୍ତି?
ଦୋକାନ।
ଭଙ୍ଗାର ଦୋକାନ।
ହଁ।
ସେମାନେ ସବୁ ନେଇ କ'ଣ କରନ୍ତି?
ତାଙ୍କର ଫ୍ୟାକ୍ଟ୍ରି ଫ୍ୟାକ୍ଟ୍ରି।
ଫ୍ୟାକ୍ଟ୍ରିରେ ଅଛନ୍ତି। ଏବେ ଟିକେ ମାନେ ରଥଯାତ୍ରାରେ ବେଶୀ ମିଳିଥିବ ପାଣି।
ସେପଟରୁ ଏଇନା ବେଶୀ ମିଳିବ, ଏପଟରେ ଏଇନା ଠାକୁର ନାହାନ୍ତି ନା, ପଳେଇ ଯାଇଛନ୍ତି।
ହଁ, ଆଚ୍ଛା। ଆଉ ମାନେ ପୁରା ସବୁଦିନ ଏଇଆ କର?
ହଁ, ସବୁ।
ସକାଳୁ ଉଠିକି ସବୁ ଗୋଟା ଗୋଟି କର?
ହୁଁ।
ଆଉ ନେଇକି ସେଠୁ ବିକ କେମିତି ନେଇକି ଯାଅ?
ତାକୁ ନେଇକି କାନ୍ଧରେ ନେଇକିରି ପଳେଇ ଯାଉ ନା ଟଳି ଫଳି ଆଣିକିରି, ରିକ୍ସା ଫିକ୍ସା ଆଣିକି ବୋହିକିରି।
କେତେ ପଇସା ମାସକୁ ରୋଜଗାର କର? ଏଥର ତ ରିକ୍ସାରେ ତ ରୋଜଗାର ହଉଥିଲା।
କେଜି ନା ଆଜ୍ଞା, 200 କେଜି 5 ଆଙ୍ଗୁଳି ସମାନ ଅଛି କି? କେଦିନ 200, କେଦିନ 100, ତାର କିଛି ବି ହିସାବ ନାହିଁ, ନହେଲେ ନାହିଁ।
ନହେଲେ ନାହିଁ। ଆଉ କିଛି କରିପାରୁନ, ଏଇଆ କରୁଛ?
ହଁ।
ଆଚ୍ଛା, ଏବେ ଟିକେ ଭଲ ଚାଲିଥିବ ବିଜନେସ୍ ନାଇଁ ରଥଯାତ୍ରା ପାଇଁ କି?
ହଁ, ଟିକେ ଚାଲିଛି।
ହଁ।
ଡିସେମ୍ବର ରଥଯାତ୍ରାରେ ଟିକେ ଲୋକ ଆସିବେ। ଏପଟରେ ସେପଟରେ ପାଣି ଅଛି ନା, ଏପଟରେ ମୁଁ ରଖିଲି, ତାକୁ ଗାଡ଼ି ଆସୁନି। ଚେକ୍ କରାହେଇନି, 2ଟା ହେଇଛି। ଗାର୍ବେଜ ଗାଡ଼ି ଆସିବ, ନେଇକି ପଳେଇବ।
ମ୍ୟୁନିସିପାଲିଟି ଲୋକ ସବୁଦିନ ନିଅନ୍ତି ଆସିକି ନାଇଁ? ତାର ଟାଇମ୍ ଅଛି ମ୍ୟୁନିସିପାଲିଟିର? 10ଟାରେ।
ଏତିକି ତ ବାହାରିଲା ଆଉ। ଏଇପଟରେ ଗାଡ଼ିଟା ଲାଗିବ, ଏଠି ଦେଇଦେବ ସବୁ। ଏପଟେ ପାଣି।
ଆପଣଙ୍କ ନାଁ କ'ଣ?
ଆଜ୍ଞା, ମୋ ନାଁ ପ୍ରବୀର କୁମାର ସାହୁ। ଗେଷ୍ଟ ଯେତେ ଆସୁଛନ୍ତି, ସେତେ ଆମର ବୋଟଲଟା ଆସିବା ବେଶୀ ହେଉଛି ତାଙ୍କର।
ରଥଯାତ୍ରାରେ ବେଶୀ ବୋଟଲ ବାହାରୁଥିବ?
ରଥଯାତ୍ରାରେ ବେଶୀ ହୁଏ। ବେଶୀ ବେଶୀ ଗେଷ୍ଟ ବେସିକାଲି ବେଶୀ ଆସନ୍ତି ହୋଟେଲକୁ। ତାପରେ ଆମର ମଉସା ଅଛନ୍ତି, ପ୍ରତ୍ୟେକ ଦିନ ଆସିକି ବୋଟଲଟାକୁ ନେଇକି ଯାଆନ୍ତି। ଆଉ ଗାଡ଼ି ଆସିଲା, ଗାର୍ବେଜ୍ ଗାଡ଼ି ଆସେ, ଗାର୍ବେଜ୍ ଗାଡ଼ି ଉପରେ ଅଳିଆ ପଠେଇ ଦିଅନ୍ତି ଆଉ ବୋତଲ ନେଇକି। ତ ମଉସା ଆମର ବହୁତ ବହୁତ ପରିଶ୍ରମ କରୁଛନ୍ତି ଆଜ୍ଞା। ସେ ବହୁତ ବେସିକାଲି ପରେ ବହୁତ ପରିଶ୍ରମୀ। ତାପରେ ସିଏ ରିକ୍ସା ଟାଣୁଥିଲେ ଆଜ୍ଞା। ସେ ଏଇ କାମ ଆସିବା ପରେ, ଆସିବା ଦ୍ୱାରା ବହୁତ ଉନ୍ନତି କାମ ହେଉଛି, କାମ ଚାଲିଛି ହୋଟେଲର।
ପାଣି ପକଉ।
ଗେଷ୍ଟ ଆସିଲା ପରେ ଭିତରୁ ଆମର ଯେଉଁ ଗେଷ୍ଟ ପ୍ରତ୍ୟେକ ଆସନ୍ତି ଗେଷ୍ଟ ନା, ଗେଷ୍ଟ ଆସିବା ଭିତରେ ପାଣି ତାଙ୍କୁ ଯୋଗାଇ ଦିଏ। ଗେଷ୍ଟ ବୋତଲ ଛାଡ଼ିଲା ପରେ ଆମର କର୍ମଚାରୀ ଅଛନ୍ତି, କର୍ମଚାରୀ ଆସିକି ବାହାରେ କହିଦେଲା ପରେ ଏମାନେ ପରିଷ୍କାର କରନ୍ତି, ମଉସା ପରିଷ୍କାର କରନ୍ତି ଆଉ। ପ୍ରତ୍ୟେକ ଦିନ